ଭାରସାମ୍ୟ ହରାଇ ପିସିଆର ଭ୍ୟାନ୍କୁ ଧକ୍କା ଦେଲା ହାଇୱା, ଯେଉଁଥିରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କଟକ ଗତିରାଉତ ପାଟନା ମହାନଦୀ ବନ୍ଧ ରାସ୍ତାରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ମୃତ ଦୁଇ ପୋଲିସ କର୍ମଚାରୀ ହେଉଛନ୍ତି ଲୋକନାଥ ଶବର ଓ ଜଗବନ୍ଧୁ ମହାଲି। ସୂଚନା ଅନୁସାରେ, ସୋମବାର ବିଳମ୍ବିତ ରାତିରେ କଟକ ଗତିରାଉତ ପାଟଣା ମହାନଦୀ ବନ୍ଧ ରାସ୍ତାରେ ପିସିଆର ଭ୍ୟାନ୍ଟି ଛିଡ଼ା ହୋଇଥିଲା। ଏହି ସମୟରେ କିଶୋରନଗର ଆଡ଼ୁ ଏକ ହାଇୱା ଭାରସାମ୍ୟ ହରାଇ ପିସିଆର ଭ୍ୟାନ୍କୁ ଜୋରଦାର ଧକ୍କା ଦେଇଥିଲା, ଯାହାଫଳରେ ପିସିଆର ସହ ହାଇୱା ବନ୍ଧ ତଳକୁ ଓଲଟି ପଡ଼ିଥିଲା। ତେବେ ରାସ୍ତା କଡ଼କୁ ଓଲଟି ପଡ଼ିବା ଦ୍ୱାରା ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ଏହା ସହିତ ଗାଡ଼ିରେ ଥିବା ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱା ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଘରୁ ଫୋନ କଲେ ଯେ ଆଉ ସାନଟୋକା ମେଡ଼ିକାଲ ଯାଇକି ଦେଖ। ମୁଁ ଯାଇ ଆସି ବଡ଼ ମେଡ଼ିକାଲରେ ଦେଖିଲା ବେଳକୁ ନାହାନ୍ତି।
କିଛି ଖବର ଅଛି କି କୋଉ ପରିସ୍ଥିତି, କାଲି କେତେବେଳେ ସେ ଡ୍ୟୁଟି ଆସିଥିଲେ, କୋଉଠି?
ହଁ, କାଲି 10:30ରୁ ଡ୍ୟୁଟି ଚଢ଼ିଥିଲେ, 8ଟାରେ ସରିଥାନ୍ତା। ଆଉ ଭୋର 5ଟା ସୁଦ୍ଧା ଏଇଭଳି ଖବର ମିଳିଲା। ଆସି ମେଡ଼ିକାଲରେ ଦେଖିଲା ବେଳକୁ ଆଉ
ତାଙ୍କର କଣ ପିଲାପିଲି?
ଆଉ ପୁଅଟିଏ, ଝିଅଟିଏ। ଝିଅର ବୟସ 6 ବର୍ଷ, ପୁଅର ବୟସ 3 ବର୍ଷ।
ବର୍ତ୍ତମାନ ଗାଁକୁ ନେବେ ତାଙ୍କୁ?
ହଁ, ଗାଁକୁ, ଗାଁରେ ଶେଷ।
କୋଉଠି ଘର?
ଘର କନ୍ଦରପୁର, ପାଇକସାହି, ଥାନା କିଶୋରନଗର।
ଆମର ଆଜି ସୁବହରେ ପାନ୍ତିଆରେ 4:15 ପାଖାପାଖି ପାଟ୍ରୋଲିଂ ଗାଡ଼ି ଯେଉଁ CRRIPSର PCR 15 patrolling କରୁଥିଲା ବେଳେ ସାମ୍ନାରୁ ଗୋଟେ ହାଇୱା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଭିତରେ ଗାଡ଼ି ଯେଉଁ ଥିଲା ସେଇଟା ତଳେ ଖସିବାରୁ ଟପଲ ହେଇଥିଲା। ତା ଭିତରେ ଆମର ଗୋଟେ OAPF ପିଲା ଆଉ ଗୋଟେ ହୋମଗାର୍ଡ଼ ପିଲା ଶହୀଦ ହେଇଛନ୍ତି। ଅନ୍ୟ ଜଣଙ୍କୁ ଆମେ ସିଫ୍ଟ କରିକି ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ହାଇୱା ଡ୍ରାଇଭରକୁ ବି ଧରା ହେଇଛି। ତାଙ୍କୁ ଯେ ଜଣାପଡ଼ୁଛି ସେଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସେ ଗାଡ଼ି ସେଠି କାମ କରୁଥିଲା। ଆମର ଫର୍ଦର ୟା ଭିତରେ ଅଛି, ଡ୍ରାଇଭରକୁ ବି ଫରୱାର୍ଡ଼ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି। ତିନି ଲୋକ ଥିଲେ, ଜଣଙ୍କର ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି ଏବେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।